ନମସ୍କାର, ଏନ୍ଏନ୍ଏସ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆଜି ଜଣେ ଆମ ସହିତ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯିଏ ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ। ସକାଳୁ ସଞ୍ଜ ଯାହାର ରାଜନୀତିକ ବିଶ୍ଳେଷଣ ତାଙ୍କର ସମସ୍ତଙ୍କ ମୁହଁରେ, ଯଦି କୁହାଯାଏ କି ରାଜ୍ୟରେ ରାଜନୀତି ବିଶ୍ଳେଷଣ କିଏ କରୁଥିବା ବ୍ୟକ୍ତିତ୍ୱ ଯଦି ରାଜନୀତିକୁ ଆଗରୁ ପଢ଼ିପାରନ୍ତି କିମ୍ବା ପରଖି ପାରନ୍ତି, ଯଦି ସେମିତି ଜଣେ ବ୍ୟକ୍ତିତ୍ୱଙ୍କ କଥା କହିବା ତାହେଲେ ସେ ପ୍ରଥମେ ନବୀନ ଦାସଙ୍କ ନାଁ ଆସେ। କାରଣ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ସେ ଅନେକ ଥର ଆଗରୁ କହିଥିବା କଥା ସତ ହେଇଛି। ତେବେ ସେଇଭଳି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି, ଆଲୋଚନାକୁ ସ୍ୱାଗତ କରିବା। ସାର୍ ନମସ୍କାର, କେମିତି ଅଛନ୍ତି?
ମୁଁ ତ ଭଲ ଅଛି, ଓଡ଼ିଶା ଭଲ ଅଛି, ମୁଁ ଭଲ ଅଛି। ଓଡ଼ିଶାରେ ଏମିତି ଡେଲି ଟ୍ୟାବଲଏଡ୍ ପେପର ନାହିଁ। ସେଇ କନସେପ୍ଟ ଆମେ କାହା ସହିତ କମ୍ପିଟିସନ୍ କରିବୁନି, ଆମେ ସମ୍ବାଦ ସହିତ କରିପାରିବୁନି, ସମାଜ ସହିତ କରିପାରିବୁନି, ଧରିତ୍ରୀ କି ପ୍ରମେୟ ସହିତ କରିପାରିବୁନି। ଆମର ନିଜସ୍ୱ ଗୋଟେ ଆଇଡେଣ୍ଟିଟି ରହିବ। ଏ କରିକି ଆମେ ତିନି ଜଣ ବନ୍ଧୁ ମିଶିକିରି ପ୍ରଥମେ ଟ୍ୟାବଲଏଡ୍ ନ୍ୟୁଜ୍ ପେପର ବାହାର କଲୁ 2013 ମସିହାରେ। କିନ୍ତୁ ଓଡ଼ିଶାରେ ତ କ'ଣ ଟ୍ୟାବଲଏଡ୍ ଭାବିଲା ମାନେ ତାକୁ କହିବେ ଏଇଟା ୱିକଲି।
ଓଡ଼ିଶା ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି, ବହୁତ ପରଖିଛନ୍ତି, ଆଉ ତା ଉପରେ ବି ଆପଣ ଯାହା ମତାମତ ବି ଦେଇଛନ୍ତି ତା ଅନେକ ସମୟରେ 99% ସତ୍ୟାସତ ବାହାରିଛି। ଯଦିଓ ଆପଣ ସବୁବେଳେ ନିଜର କଲମରେ ଗୋଟେ ବିରୋଧୀର କାମ କରି ଆସିଛନ୍ତି। କିନ୍ତୁ ସାର୍, ଆମେ ଆପଣଙ୍କୁ ଗୋଟେ ଆପଣଙ୍କର ବହୁତ ପ୍ରିୟ, ମୁଁ ଦିଲ୍ଲୀପ ରାୟଙ୍କ କଥା କହୁଛି ସାର୍, ସେ ରାଜନୀତିର ସନ୍ନ୍ୟାସୀ ନେଉଛନ୍ତି କି?
ମୁଁ ଭାବୁନି। ଅନେକ ଏ କଥା ପଚାରନ୍ତି, ମାନେ ଜଣେ ନ ଲଢ଼ିଲେ ଜଣେ ରାଜନୀତିରୁ ସନ୍ନ୍ୟାସ ନେଇଗଲା, ଏତେ ବଡ଼ ଷ୍ଟ୍ରେଞ୍ଜ। ରାଜନୀତିରେ ରହିବା ଅର୍ଥ ଲୋକଙ୍କ ସହ ରହିବା। ମୋ ଜାଣିବାରେ ଦିଲ୍ଲୀପ ରାୟ ଲୋକଙ୍କ ସହିତ ଅଛନ୍ତି। ସେ ନିୟମିତ ତାଙ୍କର ଯେଉଁଟା ତାଙ୍କ ଜମି, ତାଙ୍କ ପାଦ ତଳ ମାଟି ସୁଦୃଢ଼ ଅଛି। ରାଉରକେଲାକୁ ସେ ଯାଉଛନ୍ତି, ପ୍ରତି ମାସରେ ଅନ୍ୟୁନ ଦୁଇଥର ଯାଉଛନ୍ତି ଏବଂ ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ସୁଖ ଦୁଃଖ। ଆଉ କ'ଣ ଠିଆ ହେବାଟା ନିହାତି ଜରୁରୀ। ଜଣେ ଠିଆ ହେଲେ ହିଁ କେବଳ ସେବା କରିପାରିବ, ଆଉ ଯଦି ଠିଆ ନ ହେବ ସେବା କରିବନି। ମୁଁ ଏଟା ଇଏ କରୁନି। ହୁଏ ତାଙ୍କୁ ନେଇକି ଅନେକ ସମୟରେ ରାଜ୍ୟସଭା ଇଲେକ୍ସନ ଆସିଲେ ଅନେକ ଚର୍ଚ୍ଚା ତାଙ୍କୁ ନେଇକି ହୁଏ, ସେ ରାଜ୍ୟସଭାକୁ ଯିବେ, ବିଜୁ ଜନତା ଦଳରେ ମିଶିଯିବେ, ଅମୁକ ହବ ଧମୁକ ହବ, ଏ ହୁଏ। ମୁଁ କିନ୍ତୁ ଭାବୁନାହିଁ ସେ ରାଜନୀତିରୁ ସନ୍ନ୍ୟାସ ନେଇନାହାନ୍ତି। ମୁଁ ଯେତିକି ଜାଣିଛି ସେ ରାଜନୀତିରେ ଅଛନ୍ତି, ଭଲ ଭାବେ ଅଛନ୍ତି, ପୁରା ଦମରେ ଅଛନ୍ତି।
ବିଜୟ ମହାପାତ୍ରଙ୍କର ଗତି କୁଆଡ଼େ ହେବ?
ଦେଖନ୍ତୁ, ଦୁଇ ଜଣ ବ୍ୟକ୍ତିତ୍ୱ, ପଲିଟିକାଲ କ୍ୟାରେକ୍ଟର ଦୁଇ ଜଣ, ଜଣେ ହେଲେ ବିଜୟ ମହାପାତ୍ର ଆଉ ଜଣେ ଦିଲ୍ଲୀପ ରାୟ। ଆଜି ପର୍ଯ୍ୟନ୍ତ ସେମାନେ ନବୀନ ବାବୁଙ୍କ ପାଖରେ ଆତ୍ମସମର୍ପଣ କରିନାହାନ୍ତି। ସେ ଚାରିଥର ହାରିଛନ୍ତି ବିଜୟ ମହାପାତ୍ର, ଏଥିରେ କୌଣସି ସନ୍ଦେହ ନାହିଁ। ହାରିଛନ୍ତି କି ହରେଇ ଦିଆଯାଇଛି, ଇଏ ସବୁ ଭିନ୍ନ ଭିନ୍ନ କଥା, ମୁଁ ସେ ବିଷୟକୁ ଯାଉନାହିଁ। କିନ୍ତୁ ସେ ରାଜନୀତିରେ ସକ୍ରିୟ ଅଛନ୍ତି। ଇଏ ଯେମିତି ସକ୍ରିୟ ଅଛନ୍ତି, ସେ ସେମିତି ସକ୍ରିୟ ଅଛନ୍ତି। ସେ ଭାରତୀୟ ଜନତା ପାର୍ଟିରେ ସକ୍ରିୟ ନାହାନ୍ତି ଏହା କୁହାଯାଇପାରେ, କିନ୍ତୁ ସେ ତ ଯାଉଛନ୍ତି ନିୟମିତ ଭାବରେ, ତାଙ୍କ ଏରିଆକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି।
ଆପଣଙ୍କ ଜିଲ୍ଲାରେ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡିର ରେଡ୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଫୁଲ୍ଲ ସାମଲଙ୍କୁ ମୁଁ ବହୁତ ବହୁତ ଆଗରୁ ଜାଣିଛି, ବହୁତ ଆଗରୁ, ଯେମିତି 1980ରୁ ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। କିନ୍ତୁ ମୋତେ ଲାଗୁଛି ସେ ଏବେ ଛନ୍ଦି ହେବାକୁ ଯାଉଛନ୍ତି। ସେ ବହୁତ କଥା କହିଲେ, ତାଙ୍କ କ୍ଷୋଭ ଯେତେବେଳେ ଇଡି ରେଡ୍ ପରେ ସିଏ କହିଲେ ଯଦି ପ୍ରମାଣିତ ହେଇଯାଏ ମୁଁ ସନ୍ନ୍ୟାସ ନେଇଯିବି। ଯେମିତି ସନ୍ନ୍ୟାସ ଶବ୍ଦଟା ଗୋଟେ ହେଉଛି, ରାଜନୀତିରୁ ସନ୍ନ୍ୟାସ ନେଇଯିବି ଆଉ ରାଜନୀତି ଛାଡ଼ିଦେବି ସବୁ କହିଲେ, ମୁଁ କିଛି ଅନ୍ୟାୟ କରିନାହିଁ କହିଲେ। କିନ୍ତୁ ସେଗୁଡ଼ା କହିବା ଏବଂ ଯେଉଁ ପ୍ରମାଣପତ୍ର ଅଛି ତାଙ୍କୁ ଇଡି ନୋଟିସ୍ କରିଛି, ସମନ କରିଛି ନା ନାହିଁ? ସମନ କରିଛି, ସେ ଯିବେ, ବାପ ପୁଅ ଦୁଇ ଜଣ ଯାକ ଯିବେ, କ'ଣ ହବ ନ ହବ। କିନ୍ତୁ ହଠାତ୍ ପଲିଟିକ୍ସରେ ଏଟା ଗୋଟିଏ ଏମିତି ଗୋଟେ କମ୍ପନ ଭାଇବ୍ରେସନ ସୃଷ୍ଟି କରିଦେଇଛି ଯେ ପ୍ରଥମ ବିଜୁ ଜନତା ଦଳ ଏମଏଲଏ ଯାହାକୁ ଇଡି ସମନ କଲା। ଆଉ ଜଣଙ୍କ ଘରେ ଇଡି ଜେରା କରିଛି, ସେ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କିନ୍ତୁ ଭିଜିଲାନ୍ସ ରେଡ୍ ହେବା ଅମୁକ ହେବା ପରେ ଇଡି ଆସିଲା, କିନ୍ତୁ ଏଠି ପ୍ରଥମ ଥର ପାଇଁ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ପଶିଲା। ଏବେ ତାଙ୍କୁ ଏବଂ ପ୍ରୟାସକାନ୍ତି ସାମଲ ତାଙ୍କ ପୁଅକୁ ସମନ ହେଇଛି। ଏ ନିଶ୍ଚିତ ଭାବରେ ଟିକେ ଆଗକୁ ପଲିଟିକ୍ସକୁ ଗରମ କରିବ।
ଆପଣ ସାର୍ ରୋକଠୋକ କଥା କହନ୍ତି, ଲୋକ ବି ଆପଣଙ୍କୁ ସେଇଥିରେ ଅଧିକ ଗ୍ରହଣ କରିଛନ୍ତି। କିନ୍ତୁ ସାର୍, ମନମୋହନ ସାମଲ ଆଉ ଧର୍ମେନ୍ଦ୍ର ପ୍ରଧାନ ଉଭୟଙ୍କ ଭିତରୁ କାହାକୁ ଲାଗୁଛି କି ବିଜେପିକୁ, ଓଡ଼ିଶା ବିଜେପିକୁ ସେ କାହା ଅଣ୍ଡରରେ ଯାଉଛି କି କିଏ ମନିଟରିଂ କରୁଛନ୍ତି?
ବିଜେପିକୁ ମୁଁ ଯେତିକି ଦୂର ଜାଣିଛି, ଏ ଯୋଉ ଅଣ୍ଡର ନାହିଁ, ଇଏ ତା ଅଣ୍ଡରରେ, ସିଏ ତା ଅଣ୍ଡରରେ ନାହିଁ। ଜଣେ ହେଲେ କେନ୍ଦ୍ରମନ୍ତ୍ରୀ, ଜଣେ ହେଲେ ରାଜ୍ୟ ବିଜେପି ସଭାପତି। ସାଙ୍ଗଠନିକ ଦାୟିତ୍ୱ ଅଛି ମନମୋହନ ସାମଲଙ୍କ ଉପରେ। ସିଏ ଅଛନ୍ତି ମୋଦିଙ୍କ ସହଯୋଗୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ଗୋଟେ ଭିଜନାରୀ, ଅନେକ ଓଡ଼ିଶା ପାଇଁ କାମ କରିଛନ୍ତି, ଏଥିରେ କାହାର କିଛି ଦ୍ୱିମତ ଅଛି କି? ଇଏ ହେଉଛନ୍ତି ସଂଗଠନର ମଣିଷ। ମନମୋହନ ସାମଲ ହେଉଛନ୍ତି ସଂଗଠନର ମଣିଷ। ମୂଳରୁ ଏବିଭିପିରେ ଥିଲେ, ଇଏ ବି ଏବିଭିପିରେ ଥିଲେ, ସିଏ ବି ଏବିଭିପିରେ ଥିଲେ, କିନ୍ତୁ ବରିଷ୍ଠତା ଦୃଷ୍ଟିରୁ ମନମୋହନ ସାମଲଙ୍କର ଦକ୍ଷତା ଏବଂ ସାଙ୍ଗଠନିକ ନିଷ୍ଠାବଦ୍ଧତା ଉପରେ ଗୋଟେ କ୍ୱେଶ୍ଚନ୍ କରାଯାଇ ନପାରେ। କିନ୍ତୁ ଦୁଇ ଜଣଙ୍କ ଭିତରେ ଠିକ୍ ଭାବରେ ପଡ଼ିବ, ଯେତେ ପଡ଼ିବ, ଦୁଇ ଜଣଙ୍କ ଭିତରେ ସମନ୍ୱୟ ଯେତେ ଅଧିକ ଭଲ ହେବ, ଭାରତୀୟ ଜନତା ପାର୍ଟି ପାଇଁ ସେତିକି ମଙ୍ଗଳ। ଏଟା ମୁଁ ମୋର ମତ, ଏଟା ବିନମ୍ର ମୋ ମତ ଯେ ଏଇ ଦୁଇ ନେତା ଯଦି ତାଳମେଳ ରଖିକି ରଣନୀତି ପ୍ରସ୍ତୁତ କରିକି ଆଗେଇ ପାରନ୍ତି, ତାହେଲେ ଫାଇଦା ବିଜୁ ଜନତା ଦଳ ଅପେକ୍ଷା ଭାରତୀୟ ଜନତା ପାର୍ଟିକୁ ଅଧିକ ମିଳିବ।
ଓଡ଼ିଶା ରାଜନୀତିରେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ ଆପଣ କେମିତି ଦେଖନ୍ତି, କେଉଁ ପ୍ରକାରର ରାଜନୀତି?
ଅପରାଜିତା ଏଠିକି ଯେତେବେଳେ ପ୍ରଶାସନିକ ଅଧିକାରୀ ଥିଲେ, ଅଧିକାରିଣୀ ଥିଲେ, ସେତେବେଳେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଥିଲେ, ଯାହା ତାଙ୍କର ଲୋକପ୍ରିୟତା, ତାଙ୍କ ପାଇଁ ଗୋଟେ ଲୋକପ୍ରିୟତା ସୃଷ୍ଟି ବନେଇଥିଲା। ସେ ଲୋକପ୍ରିୟ, ସେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କର ଗୋଟିଏ କାର୍ଯ୍ୟଧାରା ପୁରା ସ୍ୱତନ୍ତ୍ର। କିନ୍ତୁ ତାକୁ ଯେମିତି ବିହାରୀ ବୋହୂ, ଯଦି ଯେଉଁ ଦଳ କହୁଛି ବିହାରୀ ବୋହୂ, ସେଇ ଦଳ ଆଗକୁ ଅନେକ କ୍ୱେଶ୍ଚନ ସାମ୍ନା କରିବ, କରିବ କି ନାହିଁ? ଯଦି ବୈଷ୍ଣବ ବାବୁ ଏଠୁ ଯାଇପାରୁଛନ୍ତି, ଯଦି ଏଇଠୁ ଯାଇଛନ୍ତି, ପି.ଭି. ନରସିଂହ ରାଓ ଏଠି ମଧ୍ୟ ନିର୍ବାଚିତ ହେଇଛନ୍ତି, ତାଙ୍କରି ଦଳ ଲୋକ ଯେତେବେଳେ, ଏଇ ତାଙ୍କରି ଦଳ ମାନେ ଜନତା ଦଳ, ଯେତେବେଳେ ବିଜୁ ବାବୁ ଥିଲେ, ସେତେବେଳେ ବୋମାଇ ଏଠୁ ରାଜ୍ୟସଭାକୁ ଯାଇଛନ୍ତି। ତେଣୁ ସେ ଲଢ଼ିବାରେ କୌଣସି ଆପତ୍ତି କ'ଣ? ଯଦି ବି ପାଣ୍ଡିଆନ ବି ଲଢ଼ନ୍ତି, ଆପଣ ପାଣ୍ଡିଆନ କାହିଁକି ଲଢ଼ିଲା ବୋଲି କହିବେ କି? କିନ୍ତୁ ମୂଳ କଥା ହେଲା ସରକାର କା ନେତୃତ୍ୱରେ ହେବ, ସେଇଠି ଅଣ ଓଡ଼ିଆ କଥାଟି ଆସିବ। ଇଏ ଯେତେବେଳେ ଫରକ ଲଢ଼ିବ, ଏମଏଲଏ ହେବ କି ଏମପି ହେବ, ଇଏ କଥା ଅଲଗା ନାହିଁ। ଗୋଟିଏ ଆଞ୍ଚଳିକ ଦଳର ଯେତେବେଳେ ନେତୃତ୍ୱ କଥା ଆସିବ, ସେତେବେଳେ ପାଣ୍ଡିଆନକୁ ନେଇକରି କିଛି ପ୍ରଶ୍ନ ଉଠିବ।
ଭିକେ ପାଣ୍ଡିଆନ ଖୋଲାଖୋଲି ଭାବେ କେବେ ରାଜନୀତିକୁ ଆସିବେ ବୋଲି ଲାଗୁଛି କି ଆପଣଙ୍କୁ?
ଏଥିରେ ଯଦି କାହାର ସନ୍ଦେହ ଅଛି, ମୁଁ ଜାଣିପାରୁନି। ଆହୁରି ବାକି ଅଛି କି? ସେ ତ already deep in the politics, ସେ ପଲିଟିକ୍ସ ଭିତରେ ପଶି ସାରିଛନ୍ତି, ପଶି ସାରିଲେଣି। ଇଏ ଆଉ ଅଛି ଗୋଟେ କ'ଣ? ନିହାତି ସେ ପଲିଟିକ୍ସରେ ଅଛନ୍ତି।
ସେ କହିଛନ୍ତି ମୁଁ ଲଢ଼ିବିନି।
ସେଇଠି ତ ଅସୁବିଧା ଅଛି ଯେ ଲଢ଼ିଲେ ତାହେଲେ ସେ ପଲିଟିକ୍ସ କରିବ ନାଇଁ। ସେ ପଲିଟିକ୍ସରେ ଅଛନ୍ତି, ପଲିଟିକ୍ସ କରୁଛନ୍ତି, ଭୟଙ୍କର ପଲିଟିକ୍ସ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ।
ବିଜେପି ବିଜେଡ଼ିରେ ଭୋଟରେ 2024 ସାଧାରଣ ନିର୍ବାଚନ ରହୁଛି। ବିଜେପି ବିଜେଡ଼ିର ଏ ଯେଉଁ ଭୋଟ ପ୍ରଣାଳୀ ଲାଗୁଛି କି ଯେଉଁ କିଛି ମାଗଣା ଦେବା ପ୍ରକ୍ରିୟାକରଣ ଏବେ ଦେଖନ୍ତୁ ଆସିଛି ସାମ୍ନାରେ, 1000 ଟଙ୍କା ଲେଖା ମାଆମାନଙ୍କୁ ଦିଆଯିବ, ଭତ୍ତାରେ 500 ଟଙ୍କା ଲେଖା, 1000 ଟଙ୍କା ଲେଖା ବୃଦ୍ଧି କରାଯାଇଛି। ଏ ଉଭୟ ଯେଉଁ ପଲିଟିକ୍ସ ରହୁଛି ଏଇଟା
ଉଭୟ ପଲିଟିକ୍ସ କଥା କହୁନି। ଯେଉଁଭଳି ଭାବରେ ଶାସକ ଦଳ ଏଠି ବ୍ୟାଗ ଭିତରେ 1000 ଟଙ୍କା ରହିବ, ମୁଁ ତାର ମାନେ ବୁଝିପାରୁନି। ଥରୁଟି ଆମେ 1000 ଟଙ୍କା ଦେବୁ, ଆରେ ତାର ଦୁଃଖ ସହ ଚାଲିଯିବ। 1000 ଟଙ୍କା ପାଇଲେ ଯିଏ ପିଡିଏସ୍ ଚାଉଳ ଖାଉଛି, ମାଗଣା ଦେବେ ମୋଦି ସରକାର, ଆମେ ଦୁଇଟା ବ୍ୟାଗ ଦେବୁ, ତା ଦେହରେ 1000 ଟଙ୍କା ପୂରେଇକି ଦେବୁ, ୟାର ଅର୍ଥଟା କ'ଣ? ଏ ଅର୍ଥ ହେଲା ଏ ଟଙ୍କା ଲାଞ୍ଚ, ବ୍ରାଇବ୍, ଲାଞ୍ଚ ନିଅ, ଆମକୁ ଭୋଟ ଦିଅ। ୟା ଛଡ଼ା ତ ଆଉ କିଛି ନୁହେଁ।
ଲୋକମତକୁ ନିଶ୍ଚିନ୍ତ ପ୍ରଭାବିତ କରିବ।
ପ୍ରଭାବିତ କରିବ ନ କରିବ ଦୋସରା କଥା, କିନ୍ତୁ ଦବାଟା ତ ଭୁଲ ନୁହେଁ। ତାପରେ ହଠାତ୍ ଏସ୍ଏଚଜି ଗ୍ରୁପକୁ ଆମେ ତମେ ଦେବୁ, 1000 ଟଙ୍କା ଲେଖେ ଦେବୁ, ଏ ଯୋଉ ସତେକେ ବାପ କା ମାଲ, ଏ ତ ଆମ ଟଙ୍କା। ଏମିତି ପୁଣି ଇଲେକ୍ସନ ଆସିଲା ବେଳକୁ ବାଣ୍ଟିବାର ପ୍ରୟୋଜନ, ଅର୍ଥାତ୍ ତୁମର ଲୋକପ୍ରିୟତା ନାହିଁ, ତୁମକୁ ଲୋକେ ଗ୍ରହଣ କରୁନାହାନ୍ତି, ଆଉ ତୁମେ ବି ଲୋକଙ୍କର ନାଡ଼ି ଚିପି ସାରିଛ, ଇଏ ଲୋକ କେବଳ ଟଙ୍କା ନେଲେ ଆମକୁ ଭୋଟ ଦେବେ। ତେଣୁ ଯେତେବେଳେ ଜାଣିଲେଣି, ଆମ ଲୋକ ବି ସେମିତି, ଏ ଟଙ୍କା ନେବେ, ଭୋଟ ଦେବେ, ପୁଣି ତାପରେ କାନ୍ଦିବେ, କିଏ ଶୁଣିବ ଏମାନଙ୍କ କଥା? ତେଣୁ ଲୋକଙ୍କୁ ବୋକା ଭାବିବା ଉଚିତ ନୁହେଁ। ଥରେ ଲୋକଙ୍କ ମନରେ ଯଦି ପଶିଯାଏ ଯେ ମୋ ଭୋଟଟି କିଣିବା ପାଇଁ ଯୋଜନା ହେଉଛି, ଚକ୍ରାନ୍ତ ହେଉଛି, ଏ କିଛି କାମ ଯଦି ବିକାଶ ଯଦି ଏତେ କରାଯାଉଛି, କହୁଛ ଟ୍ରାନ୍ସଫର୍ମେସନ ହେଇଛି, ଲୋକେ ଦେଖିପାରୁନାହାନ୍ତି, ବିରୋଧୀ ଦଳ ଜାଣିପାରୁନାହାନ୍ତି, ଯଦି ଏତେ କଥା କହୁଛ, ତାହେଲେ ଟଙ୍କା ଦେବାର ଆବଶ୍ୟକତା କାହିଁକି ଏବେ ଆସିଲା? ଇଲେକ୍ସନ ଯେତେବେଳେ ମୁଣ୍ଡ ଉପରେ, ତମେ ଟଙ୍କା କାହିଁକି ଦଉଛ?
ତମେ ତ ଆଗରୁ ଦେଇପାରିଥାନ୍ତ, ବର୍ଷେ ଆଗରୁ ଦେଇପାରିଥାନ୍ତ। ଏବେ ଯେହେତୁ ଦଉଛ, ଏ ସରାସରି ଗୋଟିଏ ଲାଞ୍ଚ ଦେବା। ମୁଁ ଏହାକୁ ଆଦୌ ପସନ୍ଦ କରୁନାହିଁ। ମୁଁ ଜାଣିନି ଲୋକେ ଏହାକୁ ପସନ୍ଦ କରିବେ କି ନାହିଁ।
ଯେଉଁ କଲମ ସ୍ପଷ୍ଟ ଆଉ ସିଧାସଳଖ ଲେଖେ, ସରକାରଙ୍କର ଆଖି ଆଗରେ ବୋଧହୁଏ ସେ କଣ୍ଟା ଭଳିଆ ଫୁଟେ।
ନାଇଁ, ମୁଁ ସେଟା କଣ୍ଟା, ମୁଁ ତାଙ୍କ ଆଖିରେ କାହିଁ କଣ୍ଟା ହେବି? ମୁଁ ତାଙ୍କୁ ଆହୁରି ଭଲ ଦେଖେଇ ଦେଉଛି ଯେ ଏଇଠି ଭୁଲ ଅଛି, ଏଇଠି ଭ୍ରାନ୍ତି ଅଛି। ଯିଏ ଭୁଲ ଦେଖାଏ, ମୁଁ ଜାଣିବି ସେ ସବୁଠୁ ବଡ଼। ଆମର ଚାଣକ୍ୟ ସୂତ୍ର ମଧ୍ୟ କହିଛି, ଯିଏ ଭୁଲ ଦେଖେଇ ଦିଏ ସିଏ ହେଉଛି ମିତ୍ର, ଆଉ ଯିଏ ତେଲ ମାରିକି କଥା କହିବ ସିଏ ହେଉଛି ଶତ୍ରୁ। ମୁଁ ଭାବୁଛି ମୁଁ ହେଉଛି ନବୀନ ସରକାରଙ୍କର ସବୁଠୁ ବଡ଼ ମିତ୍ର। ମୁଁ ତାଙ୍କର ଆଦୌ ଶତ୍ରୁ ନୁହେଁ କି କଣ୍ଟା ବି ନୁହେଁ।
ସରକାରଙ୍କ ପକ୍ଷ ଅନୁସାରେ ସେ ଦେଖିବାକୁ ଗଲେ ଯେତେବେଳେ ଅନେକ ଗଣମାଧ୍ୟମ ଅଛି, ତାଙ୍କ ବିରୁଦ୍ଧରେ କଥା ତ ଚିନ୍ତା ଯେତେବେଳେ କରୁନାହାନ୍ତି, କିନ୍ତୁ ନିର୍ଭୟା ଭଳିଆ ପେପର
ଆଗରୁ କହିସାରିଛି, ମୁଁ କେବଳ ସରକାରଙ୍କର ବା ଶାସକ ଦଳର ଭୁଲଟାକୁ ଦେଖାଉଛି। ତାର ଅର୍ଥ ନୁହେଁ ମୁଁ ଜଣେ ତାଙ୍କର ଅନ୍ଧ ସମାଲୋଚକ। ଯେଉଁଟା ଭୁଲ ସେଇଟା ମୁଁ ଭୁଲ ବୋଲି କହୁଛି। ଯଦି ଦିନକୁ ଦିନ ଆଉ ରାତିକୁ ରାତି କହି ନପାରିବେ ଲୋକେ, ତାହେଲେ କ'ଣ ହେବ? ସେ ତ ନୁହେଁ ଯେ ଗୋଟେ ଗୀତ ଅଛି ନାହିଁ, "तुम दिन को अगर रात कहो तो मैं रात कहूंगा"। ମୁଁ ତ ସେମିତି କହିପାରିବିନି ନା। ଦିନଟା ମାନେ ଦିନ, ଯେଉଁଟାଟା ଭୁଲ। ଏ ଟଙ୍କା ଏବେ ଦେବାର ଅର୍ଥ ହେଉଛି ତମେ ଭୋଟ କିଣିବା ପାଇଁ ଚେଷ୍ଟା କରୁଛ। ଏଇଟା ମୁଁ କହିବା ପରେ କ'ଣ ତାଙ୍କର କଣ୍ଟା ହେଲି କି? ମୁଁ କହୁଛି ତମେ ବିକାଶକୁ ନେଇକି ଯାଅ। ସରକାର ଯଦି ବିକାଶ କରିଛନ୍ତି, ବିକାଶକୁ ପ୍ଲାଟଫର୍ମ କରିକି ଲୋକଙ୍କ ପାଖକୁ ଯିବା। ଦେଖ, ମୁଁ ବା ଆମେ ବା ମୋ ସରକାର ଏଇ କାର୍ଯ୍ୟ କରିଛି, ଆହୁରି କରିବ, ମୋତେ ଭୋଟ ଦିଅ। ଡେଭଲପମେଣ୍ଟରେ ଯଦି ଭୋଟ ନ ମାଗି ପାରିବେ 24 ବର୍ଷର ସରକାର, ତାହେଲେ ମୁଁ ଭାବିବି ଏ ବିଫଳତା ଏଙ୍କ ଭିତରେ ପୁରା ପଶିଗଲାଣି।
ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ, ଜଣେ ସମ୍ପାଦକ ଏବଂ ରାଜନୀତି ବିଶେଷଜ୍ଞ ମଧ୍ୟ। ତାଙ୍କ ସହିତ ଆମେ କଥା ହେଉଥିଲୁ। ଅନେକ ସମୟରେ କଥାଟା ଅପ୍ରିୟ ହେଲେ ବି ସତ କଥା କହନ୍ତି ବୋଲି ଆମେ କେବଳ ଶୁଣି ନଥିଲୁ, ଆଜି ଦେଖିଲୁ ବି ମଧ୍ୟ। ତେବେ ତାଙ୍କ ସହିତ ଆଲୋଚନା କରି ବହୁତ ଭଲ ଲାଗିଲା। ସାର୍, ରହୁଛି, ନମସ୍କାର।
ନମସ୍କାର। ସବୁ ଦର୍ଶକମାନଙ୍କୁ ମୋର ମଧ୍ୟ ଶୁଭକାମନା, ଶୁଭେଚ୍ଛା।